ଦୁଃଖ ଉପରେ ଦୁଃଖ ଆଉ ଲୁହର ଧାରରେ ଭାସୁଛି ସାରା ଗାଁ। ଗତ କିଛି ମାସ ପୂର୍ବରୁ ବୌଦ୍ଧ ଜିଲ୍ଲାର ଟିକରପଡ଼ା ପଞ୍ଚାୟତ ଚରିଆପଲ୍ଲୀ ଗ୍ରାମରେ ଗୋଟିଏ ରାତିରେ ଚିତିସାପ କାମୁଡ଼ାରେ ଏକକାଳୀନ ତିନି ଜଣଙ୍କର ମୃତ୍ୟୁର ଦୁଃଖ ଗ୍ରାମବାସୀଙ୍କ ମନରୁ ଲିଭିନଥିବା ବେଳେ ବର୍ତ୍ତମାନ ପୁଣି ଏକ ସଡ଼କ ଦୁର୍ଘଟଣାରେ ବାପା ଏବଂ ଝିଅର ମୃତ୍ୟୁ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ବୌଦ୍ଧ ଥାନା ଅନ୍ତର୍ଗତ ଟିକରପଡ଼ା ପଞ୍ଚାୟତ ଚାରିଆପଲ୍ଲୀ ଗ୍ରାମର ଗଜେନ୍ଦ୍ର ମଲ୍ଲିକଙ୍କ ପତ୍ନୀ ଓ ଚାରି ଝିଅଙ୍କୁ ନେଇ ଗଜେନ୍ଦ୍ରଙ୍କର ସଂସାର। ତେବେ ଗତକାଲି ଗଜେନ୍ଦ୍ର ନିଜ ଶ୍ୱଶୁର ଘର ଜିଲେଜୁ ଗ୍ରାମରୁ ନିଜ ପତ୍ନୀ ଓ ବଡ଼ ଝିଅକୁ ଛାଡ଼ି ସାନ ତିନି ଝିଅଙ୍କୁ ବାଇକ୍ରେ ନେଇ ନିଜ ଗାଁକୁ ଫେରୁଥିଲେ। ତେବେ ଆମ୍ବଝରୀ ପଞ୍ଚାୟତ ଗଉଣ୍ଡିସର ନିକଟରେ ଅପରପଟରୁ ଆସୁଥିବା ଏକ ଗଜେନ୍ଦ୍ରଙ୍କ ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଗଜେନ୍ଦ୍ରଙ୍କର ସହ ତାଙ୍କ ସାନ ମଝିଆ ଝିଅ ଲିପ୍ସାର ଦୁଃଖଦ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 7 ଜଣ ଗୁରୁତର ଆହତ ହୋଇ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ତେବେ ଆହତଙ୍କ ମଧ୍ୟରୁ ଆଉ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ଅନ୍ୟପଟେ ଘଟଣା ସମ୍ପର୍କରେ ସୂଚନା ପାଇଁ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ତହସିଲଦାର ଅନିତା ସାହୁ, ବିଡିଓ ଯୁଧିଷ୍ଠିର ମେହେର, ଜରୁରୀକାଳୀନ ଅଧିକାରୀ ସୁଧର୍ମା ମଲ୍ଲିକ ପ୍ରମୁଖ ବୌଦ୍ଧ ଡାକ୍ତରଖାନାରେ ପହଞ୍ଚି ଗୁରୁତର ଆହତଙ୍କୁ ଭେଟିଛନ୍ତି। ଏହି ସଡ଼କ ଦୁର୍ଘଟଣାକୁ ନେଇ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ଓ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଗଭୀର ଦୁଃଖ ପ୍ରକାଶ କରିବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେପଟେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପରିବାରଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମବେଦନା ଜ୍ଞାପନ ସହ ଉଭୟ ମୃତକଙ୍କ ପାଇଁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି।
ସରିଆପାଲିରୁ ଝିଅ ଜଣେ ତାଙ୍କର ପରିବାର ଯାଇଥିଲେ। ତାପରେ ଆମର ଜିଲେଜକୁ, ଜିଲେଜରେ ଗୋଟେ ଏମିତି ଆମର ବାହାଘରଟେ ଥିଲା। ସେ ବାହାଘର ଅନୁସାରେ ଖୁସି ବାସିରେ ସେନୁ ଫେରି ଆଇଲେ। ତହିଁରେ ଆର ଦିନ ସେ ବାଟରେ ଘଟଣାଟେ ଗନ୍ଧିସରରେ, ଗନ୍ଧିସର ପାଖ ଗୋଟେ ସେ ଜାଗାରେ ଗାଡ଼ି, ଦୁଇଟା ଗାଡ଼ି ମାଡ଼ ହେଇକରି ଆକ୍ସିଡେଣ୍ଟ ହେଲା। 3 ନମ୍ବର ନାତୁଣୀ ଗୋଟେ ଆଉ ତାପରେ ବାପା। ହଁ ଆଜ୍ଞା, ସେମାନେ ଖରାପ ହେଇଗଲେ। ଆମ ଦୁଇ ନାତୁଣୀ ବହୁତ ମେଡ଼ିକାଲରେ ଟ୍ରିଟମେଣ୍ଟରେ ରହିଛନ୍ତି। ଆଜ୍ଞା ମୁଖ୍ୟମନ୍ତ୍ରୀ, ଯାହା ବି କିଛି ଆମର ଝିଅ ଚଳିବା ପାଇଁ ବହୁତ ଅସୁବିଧା ହେଉଛି, ଦୁଃଖର ବିଷୟ ବହୁତ, ଆର୍ଥିକ ସହାୟତା ମଧ୍ୟ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।